ନିଶା ମହାରଣା ଆସିଲେନି ବୋଲି ଉଡ଼ିଲା ଚେୟାର। ଏଭଳି କିଛି ଘଟଣା ଘଟିଛି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ। ଆଙ୍କୁଶପୁର ନିକଟସ୍ଥ ବୁଢ଼ୀଘରା ଛକଠାରେ ମା ଦଣ୍ଡକାଳୀ ଯାତ୍ରାରେ ଅପେରା ପାର୍ଟି ଲାଗିଥିଲା। ଏଥିରେ ନିଶା ମହାରଣାଙ୍କୁ ଦେଖିବା ପାଇଁ ଆସିଥିଲେ। ହେଲେ ନିଶା ମହାରଣାଙ୍କ ଡ୍ୟାନ୍ସ ହୋଇନଥିବାରୁ ଲୋକେ ଗଣ୍ଡଗୋଳ ଆରମ୍ଭ କରିଥିଲେ। ଏପରିକି ଚେୟାର ଫୋପାଡ଼ିଥିଲେ। ଘଟଣାକୁ ନେଇ ଯାତ୍ରା ପାର୍ଟି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହଯୋଗୀ ଜଗନ୍ନାଥ ସାହୁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ନିଶାଙ୍କ ନିଶାରେ ଦର୍ଶକ ମତୁଆଲା ହୋଇପାରିଲେନି ବୋଲି ଏମିତି ହଙ୍ଗାମା ଦେଖିବାକୁ ମିଳିଲା।
ହଁ, ନିଶ୍ଚିତ ଭାବେ ଦେଖିପାରିବେ ଯେ ସୋମବାର ଦିନ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆଙ୍କୁଶପୁର ଠାରେ ଗୋଟେ ଠାକୁରାଣୀ ଯାତ୍ରା ଅବସରରେ ଏକ ଗୌରୀ ଗଣନାଟ୍ୟ ପକ୍ଷରୁ ନାଟକ ଚାଲିଥିଲା। ଏହି ସମୟରେ ଯାତ୍ରା କମିଟି ପକ୍ଷରୁ ନିଶା ମହାରଣାଙ୍କୁ ଏଠି ଡ୍ୟାନ୍ସ ପାଇଁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯେହେତୁ କି ନିଶାଙ୍କ ଆସିବା ପୂର୍ବରୁ ସେ ନିଜର ଏକ ଭିଡିଓ ଭାଇରାଲ କରିଥିଲେ, ସନ୍ଦେଶ ଦେଇଥିବା ଭିଡିଓ ଭାଇରାଲ କରିଥିଲେ ଏବଂ ଭିଡିଓ ଭାଇରାଲ ପରେ ସହରର କିଛି ବୁଦ୍ଧିଜୀବୀ, ସଭ୍ୟ ସମାଜ ତାକୁ ନେଇକି ବିରୋଧ କରିଥିଲେ ଏବଂ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିବା ଶୁଣାଯାଉଛି ଏବଂ ସଦର ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିବା ଶୁଣାଯାଉଛି। ତାପରେ ପୋଲିସ ପକ୍ଷରୁ
ଜଗନ୍ନାଥ, କଣ ଭିଡିଓ ଭାଇରାଲ କରିଥିଲେ ସେ ବାବଦରେ କଣ ସୂଚନା ଅଧିକ?
ଦେଖନ୍ତୁ, ସେ ଯେତେବେଳେ କି ଆସନ୍ତି ସେଇ ସମୟରେ ସେ ଗୋଟେ ସନ୍ଦେଶ ଦିଅନ୍ତି ଲୋକମାନଙ୍କୁ ଯେ
ଆଚ୍ଛା, ମୁଁ ଆସୁଛି ବୋଲିକି ସନ୍ଦେଶ ଦେଇଥିଲେ।
ଆସିବି। କିନ୍ତୁ ସେ ସମୟରେ ଏହାକୁ ନେଇକି ସଭ୍ୟ ସମାଜ ପକ୍ଷରୁ ବାର ବାର ବିରୋଧ ବି କରାଯାଉଛି ଏମିତିଆର ଘଟଣାକୁ ନେଇକି। ଗଞ୍ଜାମ ଜିଲ୍ଲାରେ ରମ୍ଭାରେ ମଧ୍ୟ ଏମିତି ଯେହେତୁ କି ନିଶା ମହାରଣା ଆସିବା ସମୟରେ କିଛି ଅଙ୍ଗ ପ୍ରଦର୍ଶନକୁ ନେଇ ପାଟିତୁଣ୍ଡ ହେଇଥିଲା ଏବଂ ଯେହେତୁ କି ଗୋଟେ ଯାତ୍ରାରେ ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଥିଲା, ସେଥିପାଇଁ ଏଥର ମଧ୍ୟ ଯେତେବେଳେ କି ଏଇ ପ୍ରକାର ଭିଡିଓ ଭାଇରାଲ ହେଲା ପ୍ରଥମେ ନିଶାଙ୍କର ଆଗମନକୁ ନେଇକି, ତାପରେ ଲୋକମାନେ ସେଠି ଅଭିଯୋଗ ବି କରିଛନ୍ତି ଏବଂ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ଯଦ୍ୱାରା କି ପୁଲିସ ପକ୍ଷରୁ ଯାତ୍ରା କମିଟିକୁ କୁହାଯାଇଥିଲା ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ଏବଂ ନିଶାଙ୍କର ଯୋଉ ମାନେ ନୃତ୍ୟ ପ୍ରଦର୍ଶନକୁ ନେଇକି ଯେହେତୁ
କିନ୍ତୁ ଜଗନ୍ନାଥ, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା ଏଥିପାଇଁ ଦାୟୀ କିଏ? କାରଣ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ଦାୟୀ ନା ଯୋଉମାନେ ନିଶାଙ୍କର ନୃତ୍ୟ ଦେଖିପାରିଲେନି ସେମାନେ ଦାୟୀ ନା ଯୋଉମାନେ ଆଣିଥିଲେ କମିଟି ଆଣିବାକୁ କହିଥିଲେ ସେମାନେ ଦାୟୀ? କାହାକୁ ଦାୟୀ କରାଯିବ?
ଦେଖନ୍ତୁ, ନିଶାଙ୍କର ନୃତ୍ୟ ପ୍ରଦର୍ଶନର ଗୋଟେ ଲିମିଟ କ୍ରସ୍ କରାଯାଉଥିବା କୁହାଯାଉଛି। ଯୋଉ ନୃତ୍ୟ ପ୍ରଦର୍ଶନ ସମୟରେ ନଗ୍ନ ନୃତ୍ୟ ପ୍ରଦର୍ଶନ ହଉଛି, ସେଇ ସମୟରେ ବିଭିନ୍ନ ଭିଡିଓ ଭାଇରାଲ ହଉଛି, ତାହାକୁ ନେଇକି ବହୁ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଏଭଳି ନୃତ୍ୟ ଉପରେ କିଛି ସୀମା ନିର୍ଦ୍ଧାରଣ ହବ, ଆଠୁ ଅଧିକ ଗଲେନି ନୃତ୍ୟରେ ମଧ୍ୟ ଅଙ୍ଗ ପ୍ରଦର୍ଶନକୁ ନେଇକି। ତାହାକୁ ନେଇ ଯେତେବେଳେ କି ଅଭିଯୋଗଟି ରହୁଛି, ଯେହେତୁ ସମାଜଙ୍କ ପାଖରୁ ବାର ବାର ଅଭିଯୋଗ ଆସୁଛି, ଏଭଳି କି ରମ୍ଭାରେ, ଗଞ୍ଜାମ ରମ୍ଭାରେ ମଧ୍ୟ ଏମିତି ଗୋଟେ।
କିନ୍ତୁ ଯେତେବେଳେ ଏମିତି ଅଭିଯୋଗ ଆସୁଛି ଜଗନ୍ନାଥ, ବଡ କଥା ହଉଛି ଯେ ତାଙ୍କୁ ପୁଣି ଆଣିବାକୁ କାହିଁକି ପ୍ରଚେଷ୍ଟା ରହୁଛି କମିଟି ମାନଙ୍କର?
ଯାତ୍ରା କମିଟି କେବଳ ଲୋକ ଗହଳିକୁ ଦେଖୁଛନ୍ତି, କିନ୍ତୁ ଯେହେତୁ କି ସଭ୍ୟ ଦୃଷ୍ଟିରୁ ସେମାନେ ମଧ୍ୟ ଏଭଳି ନୃତ୍ୟକୁ ସେମାନେ ବନ୍ଦ କରିବା କଥା। କିନ୍ତୁ ଏହି ତ ନୃତ୍ୟ ଗାଁ ଗୁଡିକରେ ଯାତ୍ରା ଗହଳି ସମୟରେ ଲୋକଙ୍କ ଡିମାଣ୍ଡକୁ ଦେଖି ଲୋକମାନେ ମଧ୍ୟ କିଛି ଚାହୁଁଛନ୍ତି ଏଭଳିଆ ନୃତ୍ୟ ହଉ, ଆଉ କିଛି ଲୋକ ବିରୋଧ କରୁଛନ୍ତି, ଯେହେତୁ କି ସଭ୍ୟ ସମାଜରେ ଲୋକମାନେ ଏସବୁ ଏହାଦ୍ୱାରା ଭାଇରାଲ ହଉଛି। ଆଜିକାଲି ଛୋଟ ପିଲାଙ୍କ ଠାରୁ ବଡ ପିଲାଙ୍କ ମଧ୍ୟରେ ମୋବାଇଲ ଯେହେତୁ।
ନିଶ୍ଚିତ ଜଗନ୍ନାଥ, ନିଶାଙ୍କର ନିଶା ମତୁଆଲା କରିଥାନ୍ତା ଦର୍ଶକମାନଙ୍କୁ, କିନ୍ତୁ କରିପାରିଲାନି, ଯାହାଫଳରେ ଇଏ ଚେୟାର ଫୋପାଡ଼ିବା ଭଳି ହଙ୍ଗାମା ସ୍ଥିତି ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ।